ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆମେମାନେ ଏବେ ବାହାରିକି ଯାଉଛୁ ଟିକେ କଟକ। ଆଜି ହେଲା ଗୁରୁବାର ଆଉ ଆପଣମାନେ ତ ଜାଣିଛନ୍ତି ଆଗକୁ ଆସୁଛି ଗଣେଶ ପୂଜା। ତ ଆପଣମାନେ ସମସ୍ତେ ତ ସପିଂ କରିସାରିବେଣି। ତ ଆମେ ଆକ୍ଚୁଆଲି ଆମର ସପିଂ କରିନୁ ଆଉ ଯେଉଁଟାକି ଆମେ ଆଜି କରିବାକୁ ଯାଉଛୁ, କାରଣ ଆଙ୍କୁ କାମରୁ ଟିକେ ଫୁର୍ସତ ମିଳୁନଥିଲା, ସେଥିପାଇଁ ଆମେ ଯାଇପାରୁନଥିଲୁ। ନହେଲେ ସବୁ ବର୍ଷ 2-4 ଦିନ ପୂର୍ବରୁ କିଣା ହୁଏ ଆଉ ଗୋଟେ ଦିନ ରହିଲା ମଝିରେ। ତ ଫାଇନାଲି ଆଜି ଆମେ ସେ ସବୁ କାମ ସାରିକି ଏବେ ଆସିଲେ। ଏବେ ଟାଇମ୍ ହେଇଗଲାଣି ଆସିକି 3:30। ତ ସେ ଗାଧେଇକି ଏବେ ଖାଉଛନ୍ତି। ଖାଇସାରିଲା ପରେ ଆମେମାନେ ବାହାରିକି ଯିବୁ। ତ ଆପଣମାନେ ଏଇ ବ୍ଲଗ୍ଟିକୁ ମୋର କଣ୍ଟିନ୍ୟୁ କରନ୍ତୁ ଆଉ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ତ ଜାଣିପାରିବେ ଆମେ କେଉଁଠିକି ଯାଉଛୁ, କିଏ କିଏ ଯାଉଛୁ ଆଉ କ'ଣ ଆଣୁଛୁ କ'ଣ ନାହିଁ, ସେଇଟା ଆପଣମାନେ ଏଇ ବ୍ଲଗ୍ରେ ଦେଖିପାରିବେ। ତ ପ୍ଲିଜ୍ ଆପଣମାନେ ମୋ ବ୍ଲଗ୍ଟିକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଅଲରେଡ଼ି ବାହାରି ସାରିଲେଣି, ଖାଲି ସେ ତାଙ୍କର ବାହାରିବେ ଆଉ ବାହାରିଲେ ଆମେମାନେ ଯିବୁ। ଆମ ସହିତ ପଞ୍ଚଲ ବି ଯାଉଛି ଆଜି। ଘଣ୍ଟା ହେଲା ବାହାରି ସାରିଲେଣି, କିନ୍ତୁ ଆଙ୍କର ସରୁନି। ଏଇ ମହାନ ବ୍ୟକ୍ତିଙ୍କର ସରୁନି। ତମେ କେହି ଜାଣି ତମେ କ'ଣ କରୁଥିଲ ମୁଁ ଜାଣିନି।
3:30 ଭାତ ଖାଉଛି ଆଉ।
ତମେ ଭାତ ଖାଇଛ ଆଜି? ହଁ, ବିରିୟାନୀ ଖାଉଛ।
ହଁ, ଏଇ 3:30 ଖାଇଲି ନାହିଁ। ଆଉ କଣ କହିବି, ଭାତ ଖାଇଛି, ଏ ଯୋଉ ବିରିୟାନୀ ଖାଇଛି, ଭାତ ଖାଇଛି, ଭାତ ଡାଲି।
ଲଞ୍ଚ କଲି କହିବ।
ଲଞ୍ଚ।
ଇଏ।
ଆମେ ଏତେ ଇଂଲିଶ ଶିଖିନାୁ, ଭାତ ଡାଲି।
ଆମେ ଓଡ଼ିଆ। ବାବୁ, କୁହ ଟିକେ, ସ୍ଲିମ୍ ଦେଖାଯାଉଛି ନା ମୋଟି କୁହ।
ସିମିଲି।
ଆପାର୍ଟମେଣ୍ଟରେ କଲର୍ ହଉଛି ଏଗୁଡ଼ା ସୁନ୍ଦର ସୁନ୍ଦର ଲାଗୁଛି ନା? ହଁ, ତମେ କୁହନି କୁହନି, ମିଛ କଥା। ହଁ।
ମୁଁ କହୁଛି।
ଆମର ଜଣେ ଏଇଠି ଭାଇଙ୍କର ଫେବୃଆରୀ 7ରେ ସେ କହିଲେ ବାହାଘର ମୋର ଫିକ୍ସ ହେଇଯାଇଛି। ଇଏ କହୁଛନ୍ତି, ଆରେ ଫେବୃଆରୀ 7 ଭାଲେଣ୍ଟାଇନ୍ ଡେ। ମୁଁ କହିଲି, ତାପରେ ମୁଁ କହିଲି, ଏ ତମେ ଜାଣିନ ଫେବୃଆରୀ 14? କହିଲେ ହଁ, ତମେ ପାଳିଥିବ, ତମେ ଜାଣିଥିବ ନା। ଇଏ ଏମିତି ପାଳି ନାହାନ୍ତି, ଏ ବ୍ୟକ୍ତି ଜଣକ ପାଳି ନାହାନ୍ତି।
ହଁ।
ଏତେ ମିଛୁଆ।
ମୁଁ ପୁଣି ଭାଲେଣ୍ଟାଇନ୍ ସାଙ୍ଗେ ସାଙ୍ଗେ ଯୋଉ କହୁଛି।
ଭାଲେଣ୍ଟାଇନ୍ ଡେ ରେ ରୋଜ ଚକୋଲେଟ ମକଲେଟ ନେଇକି ଠିଆ ହେଇଥିବେ କୋଉଠି ଗଛ ମୂଳରେ କାହା ପାଇଁ।
ନାଇଁ। ମୁଁ ଯୋଉ ଭାଲେଣ୍ଟାଇନ୍ ସାଙ୍ଗେ ସାଙ୍ଗେ କହିଲି, ମୁଁ ସବୁ ଆରେ ସାର୍ ଭାଲେଣ୍ଟାଇନ୍ ଡେ।
କିଏ?
ଭାଲେଣ୍ଟାଇନ୍।
ତ ଆମେ ମାନେ ଏବେ ବାହାରିକି ଯାଉଛୁ ପଞ୍ଚଲକୁ ଆଣିବା ପାଇଁ ଘରକୁ। ପଞ୍ଚଲକୁ ଆଣିବୁ ଆଉ ମାଆଙ୍କୁ ମୁଁ ନେଇକି ପଳେଇ ଆସିଥିଲି। ଏଇଠି ରଖିଥିଲି ତାକୁ, ତାଙ୍କୁ ଆଣିକି 3-4 ଦିନ ହେଲାଣି ଏଇଠି ରଖିଥିଲି। ତାଙ୍କ ଦେହ ଯୋଉ ଭଲ ନାହିଁ ବୋଲି ମୋ ପାଖରେ ରଖିଥିଲି। ଆମ ଘରେ ସେ ଅଛନ୍ତି।
ଚେଙ୍ଗା ହେଇଗଲା ପରେ କହୁଛି ଚାଲ ଯିବା।
ହଁ, ତାପରେ ସିଏ ଏବେ ବାହାରିଲେଣି କି ମତେ ନେଇଯା, ମତେ ନେଇଯା ଟିକେ ଗାଁକୁ, ମୁଁ ଟିକେ ବୁଲି ବୁଲା ଦିଏ, 2-4 ଦିନ ପରେ ପୁଣି ଆସିବି। ମୁଁ କହିଲି ହଉ ଯାଆନ୍ତୁ ଟିକେ, ସେ ଏପଟ ସେପଟ ମାନେ ଟିକେ ରହିଲେ ତାଙ୍କୁ ଭଲ ଲାଗିବ। ଏଇଠି ସବୁବେଳେ ବି ରହିଲେ ତାଙ୍କୁ ମାନେ ସେପଟେ ଘରେ ବୋଉଙ୍କ ଦେହ ଟିକେ ଭଲ ନାହିଁ। କାଲି ଟିକେ ବୋଉଙ୍କର ଦେହ ଖରାପ ହେଇଯାଇଥିଲା, ଯୋଉ ବୁଦ୍ଧି ଓଷା କରିଥିଲେ ବୋଲି ଗ୍ୟାସ୍ ହେଇକି ପୁରା ମାନେ ସକାଳୁ ଉପାସ ଥିଲେ, 12ଟା ନା କେତେ 11ଟା ବେଳକୁ ଦହି ପାଣି ପିଇ ଦେଇଥିଲେ, ତ ତାଙ୍କର ପୁରା ହେଭି ଗ୍ୟାଷ୍ଟ୍ରିକ୍ ହେଇଯାଇଥିଲା। ତାପରେ ଫୋନ୍ କଲେ କି ତୁ ଜଲ୍ଦି ଆସେ। ତାପରେ ଆଙ୍କର ମୋର ଗଲୁ। ଗଲା ବେଳକୁ ପୁରା ପଡ଼ିଛନ୍ତି। ମାଉସୀ ଆସିଥିଲେ ଭାରି, କିନ୍ତୁ ଘଷାଘଷି କରୁଥିଲେ। ମୁଁ ଗଲି, ତାପରେ ଘଷାଘଷି କରିକି ତାଙ୍କୁ ଗ୍ଲୁକୋଜ ପାଣି କରିକି ଦେଲି। ତାପରେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଇକି ପଳେଇଲେ, ଇଞ୍ଜେକ୍ସନ ତିନିଟା।
ମୁଁ ତ ଯାଇନି ନା।
ତମେ ଇଏ ଯାଇନଥିଲେ, ଇଏ କାମରେ ଥିଲେ। ମୁଁ ଆଉ ଜଣେ ସେଇଠୁ ଘର ପାଖରେ ଜଣେ ଗୋଟେ ଛୋଟ ଦିଅର ଅଛନ୍ତି, ତ ତାଙ୍କୁ ନେଇକି ଗଲି। ଆଉ ବୋଉ, ମୁଁ ଆଉ ସିଏ ଯାଇଥିଲୁ। ଏମାନେ ଦି ଭାଇ ଘରେ ନଥିଲେ, ତ ଆମେମାନେ ନେଇକି ଯାଇଥିଲୁ। ତାପରେ ତାଙ୍କୁ ଏଠି ତିନିଟା ଇଞ୍ଜେକ୍ସନ ଲାଗିଲା, ତିନିଟା ଇଞ୍ଜେକ୍ସନ ଲାଗିଲା ଆଉ ଗୋଟେ ସାଲାଇନ୍ ଲାଗିଲା। ତାପରେ ସିଏ ଓକେ ହେଇଗଲେ। ତାପରେ ପୁଣି ତାଙ୍କୁ 2 ଘଣ୍ଟା ଗଲି, ବସିଲି, ପୁରା 2 ଘଣ୍ଟା ଲାଗିଲା। ତାପରେ ଡକ୍ଟରଙ୍କୁ ଦେଖେଇକି ପୁଣି ଆସିଲୁ। ସେ ଗ୍ୟାଷ୍ଟ୍ରିକ୍ ପାଇଁ ଦେଇଥିଲା। ବିପି ବି ଟିକେ ଲୋ ହେଇଯାଇଛି ବୋଉଙ୍କର।
ଆଉ ନ ଖାଇଲି।
ହଁ, ବିପି ଲୋ ହେଇଯାଇଛି। ତାଙ୍କ ଦେହରେ ଯାଉନି ସେ। ମୁଁ ତାଙ୍କୁ ମନା କରୁଛି ଓଷା ଫୋଷା କରନି, ଆଉ ଯଦି ବି କରୁଛ ଲାଷ୍ଟ ପାଳିଟା କର, ବୁଦ୍ଧି ଓଷାଟା ହବ। ସେ ମାନୁନାହାନ୍ତି, କରୁଛନ୍ତି ଆଉ ତାଙ୍କ ପୁଅମାନଙ୍କ ପୁଅ ଆଉ ନାତି ପାଇଁ। ଆଉ ତାପରେ ଏବେ ଆମେ ଯାଉଛୁ, ପଞ୍ଚଲକୁ ନେଇଯିବୁ। ମା ବି ଯିବେ ଘରକୁ, ବୋଉଙ୍କର ଯୋଉ ଦେହ ଭଲ ନାହିଁ, ତ ସେମାନେ ଦି ଜଣ ଯାକୁ ନେଇକି ତାପରେ ଯିବୁ। ଆଉ 4 ଦିନ ରହିଥିଲେ ହେଇଥାନ୍ତା, କିନ୍ତୁ ବୋଉଙ୍କ ଦେହ ଭଲ ନାହିଁ ବୋଲି ପଳଉଛନ୍ତି।
ହଁ ପରା, କଣ କରିବେ ଆଉ? ଓ ମୁରବିଟେ ଟିକେ ଚୌକିରେ ବଇଥିଲେ ଭଲ।
ହଁ, ଆଉ କଣ ତମକୁ ଆମେ ତଳେ ବସଉଛୁ?
ଆଉ ନ ରହିଲେ କଣ ଭାବିବେ?
ଭାବୁଛନ୍ତି ଖାଲି ସମସ୍ତେ।
କହିବେ ସିଆଡ଼େ ପଳେଇଲା ନାତୁଣୀ ବୋହୂ ପାଖରେ।
ଯାହା ହଉଛନ୍ତି ଲୋ ଫୁଲେଇ।
କଣ କରିବା?
ସେଠି ରହିବେ 2 ଦିନ, ସେଠି ରହିବେ 10 ଦିନ, ଏଠି ରହିବେ 2 ଦିନ, ଏମିତି କରିବେ ଆଉ।
ଏମିତି କରିବି, ହଁ। ନାତୁଣୀ ବୋହୂ ପାଖରେ ଟିକେ ରଖିବି, ଦେଖୁନ ଦେଖ।
ମାଇଣ୍ଡ ଫ୍ରେଶ କରିବା ପାଇଁ ଆଉ, ମାଇଣ୍ଡ ଫ୍ରେଶ କରିବା ପାଇଁ ଆଉ।
ଦେଖ। ତାଙ୍କ ସାଙ୍ଗେ ଟିକେ ଏଞ୍ଜଡ଼ କରିବି ଆଉ।
ଏଞ୍ଜଡ଼ କରିବେ?
ଏଞ୍ଜଡ଼ କରିବି ତାଙ୍କ ସାଙ୍ଗରେ ରହିକି।
ହଉ।
ମୋ ନାତିଟା ଘୁମ ହେଇଯାଉଛି।
କଣ ବାବା କହିଲେ ନାଇଁ?
ବାବାଙ୍କୁ ଦେଖା କଲେ ଯୋଉ ବାବା କହିଲେ ଆଣିକି ବିଲି ବିଲା କରୁଛି 2 ଦିନ ପାଇଁ। କହିଲେ ରହିଥାନ୍ତେ 4-5 ଦିନ।
ରହିଲେ ତ 4 ଦିନ ଆଉ।
ହଉ।
ରୋଲ କର କାଇଁ?
ला रहा, बड़ा साइज, बिग साइज ला रहा है।
ଫୋନ କରିଦେ ନନାକୁ, ଆକୁ ନେଇ ମାନେ ଗାଡ଼ିରେ ହିଁ ଥିବେ।
କଟନୀ ଶାଢ଼ୀ ଭଳିଆ ଲାଗିବ ପିନ୍ଧିଲେ।
ଏଇଟା ନେଇଯିବା। ତା ବ୍ଲାଉଜଟା।
ନ ଚାଲିଲେ ସେ କାମ ବି କରିପାରିବନି।
ନାଇଁ, ସେଇଟା ମୁଣ୍ଡଟାର କାମ କରିବନି।
କେତେ ବର୍ଷ?
30 ବର୍ଷ। 30 ବର୍ଷ।
ମୁଣ୍ଡ ବାଜିବ, ମୁଣ୍ଡ ବାଜିବ, ମୁଣ୍ଡ ବାଜିବ, ମୁଣ୍ଡ ବାଜିବ।
ୟାର ଗୋଟେ କଲର।
बैठ जा, बैठ जा।
ଦିଟା କଲର।
ତୁ ବେଠ।
मैं इधर जाऊंगा तो इधर आएगा क्या?
ସବୁଠୁ ୟୁନିକ୍ ଏଇଟା ଲାଗୁଛି ନା?
ଡ୍ରପ୍ ସୋଲ୍ଡରଟା।
ହଁ। ବନ୍ଧୁ ମିଳନ। ଆଚ୍ଛା।
ତ ମୋ ପାଖରେ ଜମା ବି ଟାଇମ୍ ନଥିଲା ଏଇ ଭିଡ଼ିଓଟାକୁ ଏଡ଼ିଟ୍ କରିକି ଟିକେ ଅପଲୋଡ଼ କରିବା ପାଇଁ, ଆଉ ବହୁତ ଲେଟ୍ ହେଇଗଲାଣି। ଏମିତି ଗଣେଶ ପୂଜା ସପିଂ ସରିକି, ମାନେ ଗଣେଶ ପୂଜା ବି ସରିଗଲାଣି, ହେଲେ ବ୍ଲଗ୍ଟା ମୁଁ ଆଜି ପକାଉଛି, ଆପଣମାନେ ଦେଖିବେ।
ଆଉ ମୋତେ ଢେର ସାରା ଭଲ ପାଇବା ଦେବେ। ତ ମୁଁ ବହୁତ ସାରା ସପିଂ ହେଇଛି ଆମର, ଆଉ କାହିଁକିନା ସେ ଗଣେଶ ପୂଜା ଦିନ ବି ଗୋଟେ ଭଣଜାର ଜନ୍ମଦିନ ଥିଲା, ତ ତାଙ୍କ ଫ୍ୟାମିଲି ପାଇଁ ବି ସମସ୍ତଙ୍କ ପାଇଁ ସପିଂ ହେଲା। ବହୁତ ଟାଇମ୍ ହେଇଦିନ ଆମକୁ କଟକରେ ରହିଥିଲୁ ଆମେ। ଆଉ ତାପରେ ଏବେ ଆମେ ଆସିକି ପହଞ୍ଚି ଯାଇଥିଲୁ ଖାଇବା ପାଇଁ, ମାନେ ଡିନର୍ ପାଇଁ ଆମେ ଡିଏଫ୍ସିରେ। ତ ଏବେ ଆମେ ଏଠି ଖାଇ ପିଇକି ପୁଣି ତାପରେ ବାହାରିକି ଯିବୁ ଟିକେ। ସେଇଦିନ ପୁଣି ଝଣ୍ଡୁର ଜନ୍ମଦିନ ଥିଲା, ଯେଉଁଦିନ ଆମେ ଯାଇଥିଲୁ ସପିଂ କରିବା ପାଇଁ। ତ ତାକୁ ଟିକେ ଦେଖା କରିବୁ, ଆଠଗଡ଼ ଯିବୁ, ତାପରେ ଯାଇକି ଆମେ ଘରକୁ ଯିବୁ। ତ ଏଇଟା ବହୁତ ଲେଟ୍ ହେଇଗଲାଣି ଭିଡ଼ିଓଟା, ମୁଁ ଜାଣିଛି, ଫିର୍ ବି ଯେହେତୁ ବନେଇଛି ଆଉ କ'ଣ କରିବି, ତ ଭାବିଲି କି ଏଡ଼ିଟ୍ କରିକି ଅପଲୋଡ଼ କରିଦେବି। ଯେଉଁମାନେ ମୋତେ ଭଲ ପାଆନ୍ତି ସେମାନେ ନିଶ୍ଚିନ୍ତ ଦେଖିବେ। ତ ଭିଡ଼ିଓ ଟିକେ ମୋର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ।
ତାକୁ ଦେଇଦେବୁ।
ନାଇଁ ଭାଇ, ମେନ୍ସ।
ଓମେନ୍ସ ଅଛି ନା?
ଆବେ ମେନ୍ସ ୱେର୍ ଆଉ ଇଏରେ Kids ware.
Kids. ହଉ, ତୁ ଆଣିବୁ ଭାରି ଆଉ ହେଲା 10%।
ଫୋନ କରିବି, ଫୋନ ପେ କରିଦବ।
ଓଟିପି ପୁଣି ଦବ ନା?
ହଉ ଚାଲ। ପୁଣି ତିନି ଚାରିଆଡୁ ଖାଇଛି, ଚିକେନ ଖାଇଛି, ପୁଣି ପନିର ଖାଇଛି, ସବୁ ମିକ୍ସ କରିଛି।
ପୁଣି ଦାଦା ବଡ ବାପା ଦେଇଛନ୍ତି ତାକୁ, ଯୋଉ ବାବା ବଡ ବାପା ଦେଇଛନ୍ତି, ବାପା ଦେଇଛନ୍ତି।
ଆଉ ତାହେଲେ ଯୋଉ ଷ୍ଟିଲ୍ ମାଡ଼ ଗୁରା ଖାଇଛି।
ଚିକେନ ପକୋଡା।
ଷ୍ଟିଲ୍ ମାଡ଼ ଯୋଉ ଖାଇଲି।
ଗୋଟେ ପଡିଗଲା ଯୋଉ, ଏଇଟା ଭାରି ଦୁଃଖଦାୟକ ଘଟଣା।
ଇଏ ହିଁ କଟକ
ଏଇଟା ବାଳିଆ ମାଛଟା ଖାଇଲା ନା।
ସାଙ୍ଗ।
ଏଇଟା ମାଛଟା।
ଏଇଟା ପେଟରେ
ମେଡିସିନଟା, ଆକ୍ଚୁଆଲି ମେଡିସିନଟା ଏଇଟା।
ମାନେ ତମ ରାଗଟା ତମେ ଖାଲି ବାଡେଇ ପାରୁନ, ଆମେ ଦି ଜଣ ଅଛୁ ବୋଲି ଜଗି ଦେଇଛୁ।
ନା, ତାକୁ ବାଡ଼ା ହେଇନି କେବେ।
ଯୋଉ ପଟେ ହେଲେ ପଇଲା ଆଉ।
ତାକୁ ହଗ କରିବା ନା, ବୁଆ ବନ୍ଦ କର, ଷ୍ଟାର୍ଟ ବନ୍ଦ କର।
ହ୍ୟାଲୋ।
ଶୋଇ ଶୋଇ।
କଣ କହୁଛୁ?
ଶୋଇଯା ଶୋଇଯା, ଖାଲି ତ ହେଇଛି ନା ତାର।
ମୁଁ କଟକରେ ତମକୁ ଫୋନ କଲି। ହଁ, ପୁଅ।
ଆଇଲ ଆଜ୍ଞା, କଟକରେ ଫୋନ କରିଥିଲି, ମୁଁ ଥିଲି ଏଠି, ତମ ଘରେ ହଜିଗଲ। ଫୋନ କରିଥିଲି ବା, ତମେ ଯେତେବେଳେ ଗାଁରେ ଥିଲ, ମୁଁ ଯେତେବେଳେ ଫୋନ କରିଥିଲି।
କିସୁ କାଇଁ? କିସୁ ବି ନାହିଁ।
ଏଇଟା କଣ କିଛି ନାହିଁ, ତତେ ମନା କରିଥିଲି। ଆ ଭାଇ, ଆ କଣ ମୁଁ ମନା କରିଥିଲି ତତେ?
କଣ ପାଇଁ?
ନୂଆ ନୂଆ କିଛି କିଣିଲି କାଲି, ମୋର ନୂଆରେ କିଣିକି ଆଣି ଥୋଇଛି, ଗଳେଇଲି ଖାଲି ଘରେ ମନା କଲେ ମୁଁ ଖିଆ ପିଆ କରିକି ଆସି ପିନ୍ଧିଥାନ୍ତି, ଘରେ ପିଟି ଗଲେ ବାହାର କରି ଥୋଇବି।
ତମେ
ହଉ ଠିକ ଅଛି, ତୁ ରଖ ତୋର।
ତାହେଲେ ଗୋଟେ ଯିବା।
କୁଆଡ଼େ? ହଁ, ଆଉ ଯିବା କି? ହଁ, ଖାଇବି ସାଙ୍ଗେ ସାଙ୍ଗେ ଆସିଲି ବା।
ମୁଁ ଭାବିଲି, ମୁଁ କହିଲି।
ଯୋଉ ଇଏଟା।